ଆବେ ପାଗଳ ହେଇଗଲୁ ନା କ'ଣ? ମୁଁ ଡ୍ରଗ୍ସ ନେବି? ଆବେ ୟାର, ଦାରୁ ଅଲଗା, ଡ୍ରଗ୍ସ ଅଲଗା, ତୁ ବୁଝୁନୁ କାହିଁକି?
ଆରେ ସେଇ କଥା ତ କହୁଛି ସାଙ୍ଗ, ଦାରୁ ଅଲଗା, ଡ୍ରଗ୍ସ ଅଲଗା। I mean, ଯେଉଁ ନିଶା ଏଥିରେ ଅଛି ସେ ନିଶା ଦାରୁରେ କେଉଁଠୁ ଆସିବ? ଇମାଜିନ୍ କର ସାଙ୍ଗ, ତୁ ଏଇଠି ବସିଥିବୁ, ତତେ ଲାଗୁଥିବ ତୁ ଯେମିତି ଆକାଶରେ ଉଡ଼ୁଥିବୁ। ଗ୍ରହ ନକ୍ଷତ୍ର ଚନ୍ଦ୍ର ତାରା ସବୁ ତୋ ଦେହରେ ବାଡ଼େଇ ହେଲା ଭଳି ଲାଗୁଥିବ, କିନ୍ତୁ ତୁ କାହା ଦେହରେ ବାଡ଼େଇ ହେଉନଥିବୁ। ଲାଇଫଟା ପୁରା ଫୁଲ୍ ଆନନ୍ଦମୟ ଲାଗିବ ସାଙ୍ଗ। ଆକୁ କେବଳ ସାହସୀ ଆରିଷ୍ଟୋକ୍ରାଟ ପିଲାମାନେ ୟୁଜ୍ କରନ୍ତି।
ଆରେ ତୁ ବି ନେ ଅନୁଭବ, ବହୁତ ମଜା ଆସିବ।
କିନ୍ତୁ
ଆବେ କିନ୍ତୁ ପିନ୍ତୁ କ'ଣ ଅନୁଭବ, ଆମକୁ ଦେଖ, ଆମେ ସମସ୍ତେ ନେଉଛୁ।
ରିଅଲି?
ୟା। ଆରେ ସାଙ୍ଗ, ତୁ ଧୀରଦେବ ପରିବାର ପିଲା ହୋଇ ତୁ ଏମିତି ଡରୁଛୁ କ'ଣ?
ତୁ କ'ଣ ଭାବୁଛୁ? ହଁ, ମୁଁ ଡରୁଆ? ପାଉଡର ନେବାକୁ ଡରୁଛି? ଶୁଣ ଗୋଟେ କଥା, ଏକା ଏକା ବଟଲ ବଟଲ ହାର୍ଡ ଉଠେଇଲା ପିଲା ମୁଁ। ଇଏ ପାଉଡର ମୋ ଆଗରେ କ'ଣ?
ଖାଲି କଥାରେ କହିଦେଲେ ହବନି, କାମରେ କରିକି ଦେଖା।
ହଁ, କାମରେ କରିକି ଦେଖେଇଦେବି। ତମ ସମସ୍ତଙ୍କ ଆଗରେ ମୁଁ କାମରେ କରିକି ଦେଖେଇଦେବି।
ତାହେଲେ ଡେରି କାହିଁକି ସାଙ୍ଗ, ହେଇଯାଉ ଏଇଠି। ଚାଲ ଆରମ୍ଭ କର, ଡେରି କ'ଣ ପାଇଁ କରୁଛୁ?
ହଉ, ଠିକ୍ ଅଛି।
କ'ଣ କରୁଥିଲୁ ତୁ ଏଇଠି? ହଁ, କ'ଣ କରୁଥିଲୁ ତୁ ଏଇଠି? ଏଇଥିପାଇଁ ମୁଁ ତତେ ଏତେ ଦିନ ଧରି ନିଶା ନିବାରଣ କେନ୍ଦ୍ରରେ ରଖିଥିଲି। ଆରେ ଚୁପ୍ ହେଇ କାଇଁ ଛିଡ଼ା ହେଲୁ? କହ ମତେ, କ'ଣ କରୁଥିଲୁ?
ଭାଇ, ମୁଁ ଏଠି ମୋ ଇଚ୍ଛାରେ ଆସିନି। ମୋ ସାଙ୍ଗମାନେ ମୋତେ ଜୋର ଜବରଦସ୍ତି କରି ନେଇ ଆସୁଛନ୍ତି ଭାଇ, ପ୍ଲିଜ୍।
କୋଉ ସାଙ୍ଗ?
ଆଉ ଅମର ମୋତେ ଏସବୁ କରିବାକୁ ବାଧ୍ୟ କଲା। ଭାଇ, ପ୍ରମିସ୍ ଭାଇ, ପ୍ରମିସ୍, ଆଉ ଏସବୁ କିଛି ବି କରିବିନି ଭାଇ।
କ'ଣ ବେ, ମୋ ଭାଇକୁ ଡ୍ରଗ୍ସ ନେବା ପାଇଁ କ'ଣ ପାଇଁ ବାଧ୍ୟ କରୁଥିଲୁ? କାହିଁକି? ସେ ଧନୀ ବୋଲି, ବଡ଼ ଘର ପିଲା ବୋଲି, ସେଇଥିପାଇଁ ତା ଜୀବନ ନଷ୍ଟ କରିବା ପାଇଁ ଯାଇଥିଲୁ ତୁ?
ମୁଁ ନୁହେଁ, ଏଥିରେ ମୋର କିଛି ଦୋଷ ନାହିଁ। ସତ କହିବାକୁ ଗଲେ ମୁଁ ବି ଏସବୁ କରିବାକୁ ଚାହୁଁନଥିଲି।
ତୁ ଚାହୁଁନଥିଲୁ ମାନେ? ତତେ ଆଉ କିଏ ବାଧ୍ୟ କରୁଥିଲା ଏଇଟା କରିବା ପାଇଁକା? ହେଁ, କିଏ କରୁଥିଲା? ନା କହ ମତେ, ମୋ ଭାଇକୁ ଡ୍ରଗ୍ସ ଦେବା ପାଇଁ ତତେ କିଏ କହିଥିଲା? କିଏ ସେ?
ମାୟାଧର ମାମୁଁ।
କ'ଣ କହିଲୁ ବେ? ଆଉ କେହି ମିଳିଲେନି ତତେ, ଶେଷରେ ତୁ ମୋ ମାମୁଙ୍କ ନାଁ ନେଉଛୁ? ହଁ, ଏତେ ବଡ଼ ମିଛ କହିବା ପାଇଁ ତୋର ସାହସ କେମିତି ହେଲା? ହଁ।
ନା ଭାଇ, ମୁଁ ମିଛ କହୁନି। ତମେ ଯଦି ମୋତେ ବିଶ୍ୱାସ ନ କରୁଛ ତାହେଲେ ନିଅ ମୋ ଫୋନ୍ର କଲ୍ ହିଷ୍ଟ୍ରି ଚେକ୍ କର। ମୋତେ ସବୁ ମାୟାଧର ମାମୁଁ ହିଁ ଫୋନ୍ରେ କହିଛନ୍ତି। ଖାଲି ଏତିକି ନୁହଁ, ସେ ଡ୍ରଗ୍ସ ପୁଡ଼ିଆ ବି ମାୟାଧର ମାମୁଁ ମୋତେ ଦେଇଥିଲେ।
ମାମୁଁ, ଏସବୁ ମାମୁଁ କରିଛନ୍ତି? କିନ୍ତୁ ସିଏ ଏସବୁ କାମ କରିବାକୁ କାହିଁକି ଯିବେ? କାହିଁକି ନା ସେ ତ ନିଜେ ମୋତେ ଏଠିକି ଅନୁଭବକୁ ବଞ୍ଚାଅ ବୋଲି କହିକି ପଠେଇଲେ। ଆଉ ଯଦି ସେ ନିଜେ ଅନୁଭବକୁ ଡ୍ରଗ୍ସ ଦେବାକୁ ଚାହୁଁଥିଲେ, ତାହେଲେ ସିଏ ପୁଣି ମୋତେ ଏଠିକି କାହିଁକି ପଠେଇଲେ? କ'ଣ କରିବି ମୁଁ ଏବେ? ମାହିଙ୍କୁ କହିଦେବି ଏ ବିଷୟରେ? ଏଗୁଡ଼ା ସବୁ କ'ଣ? ଇଏ ତ ପାଣି ନୁହେଁ।
ଚାଲ ସତୀ, ଆମେ ଏଠୁ ଜଲ୍ଦି ବାହାରି ଯିବା। ତତେ କ'ଣ ଅଲଗା ଡାକିବାକୁ ପଡ଼ିବ? ଚାଲ।
ଦେଖ ପ୍ରେରଣା ବୋହୂ, ସତୀର କହିବା ଅନୁସାରେ ଆଜି ମୁଁ ନୀଳାମ୍ବରୀ ରୁମ୍କୁ ଶୋଇବାକୁ ଯାଉଛି। ଆଉ ସେଠି ଯଦି କିଛି ବି ସୁରାକ ପାଏ ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଆସି ତମ ଜଣଙ୍କୁ ଖବର ଦେବି। କିନ୍ତୁ ଯାହା କହ, ମୋ ଇଚ୍ଛା ବିରୁଦ୍ଧରେ ମୁଁ ସେ ରୁମ୍କୁ ଶୋଇବାକୁ ଯିବି।
ବାବା, ମୁଁ ବହୁତ ଭଲ ଭାବରେ ଜାଣିଛି ଆପଣ ମାଆଙ୍କୁ କେତେ ଘୃଣା କରନ୍ତି, ଆଉ ତାପରେ ବି ଆପଣ ଆମ ଦୁଇ ଜଣଙ୍କ ପାଇଁ ଏସବୁ କରିବା ପାଇଁ ରାଜି ହେଇଯାଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ବାବା, ମୋତେ ଏବେ ବି କାହିଁ ସେ ପକ୍ଷୀଟା ପାଇଁ ବହୁତ ବ୍ୟସ୍ତ ଲାଗୁଛି। ହଠାତ୍ ସେ ଚଢ଼େଇଟା କୁଆଡ଼େ ଗାୟବ ହେଇଗଲା? ସେ ମରିଗଲାନି ତ ଆଉ?
କିଛି ବିଚିତ୍ର ନୁହେଁ, ନୀଳାମ୍ବରୀ ସେ ପକ୍ଷୀଟାକୁ ଖାଇବାକୁ ପିଇବାକୁ ନ ଦେଇ ଯେମିତି ଶୁଖେଇ ଶୁଖେଇ ରଖିଥିଲା, ସେଭଳି କ୍ଷେତ୍ରରେ ସେ ନିରୀହ ପକ୍ଷୀଟା କେତେ ଦିନ ବା ଆଉ ବଞ୍ଚି ରହିବ?
ଅର୍ଚ୍ଚନା, ଟିକେ ଶୁଣ ତ।
କ'ଣ ହେଲା?
ଅର୍ଚ୍ଚନା, ତମେ ମାଆଙ୍କୁ ଯେ ଚଢ଼େଇଟା ଗିଫ୍ଟ କରିଥିଲ, ସେ ଚଢ଼େଇଟା କୋଉଠି ଅଛି?
ନାଇଁ ତ, ମୁଁ ତାକୁ ବହୁତ ଦିନ ହେଲା ଦେଖିନି। କିନ୍ତୁ ଭାଉଜ, ତମେ ଜମା ବି ଓରିଡ୍ ହୁଅନି। ମାମା ତାକୁ ଯୋଉଠି ବି ରଖିଥିବେ ବହୁତ ଯତ୍ନର ସହିତ ରଖିଥିବେ, କାହିଁକିନା ମାମା କହୁଥିଲେ ତାଙ୍କୁ ପକ୍ଷୀ ପାଳିବାକୁ ବହୁତ ଭଲ ଲାଗେ। ଖାସ୍ ସେଇଥିପାଇଁ ହିଁ ତାଙ୍କୁ ମୁଁ ବର୍ଥଡେ ଗିଫ୍ଟ ଭାବରେ ଏ ପକ୍ଷୀ ପ୍ରେଜେଣ୍ଟ କରିଥିଲି।
ନୀଳାମ୍ବରୀ ସେ ପକ୍ଷୀଟାକୁ ପାଳିବାକୁ ଭାରି ଭଲ ପାଆନ୍ତି?
ହଁ ବାବା, ମୁଁ ବି ପ୍ରଥମେ ଏକଥା ଶୁଣିକି ବହୁତ ଆଶ୍ଚର୍ଯ୍ୟ ହେଇଥିଲି। ତମର ମନେ ଅଛି ବାବା, ପିଲାବେଳେ ଆମକୁ ମାମା ସାଧାରଣ କୁକୁର ବି ଗୋଟେ ପାଳିବାକୁ ଦଉନଥିଲେ, କିନ୍ତୁ ହଠାତ୍ ତାଙ୍କର ଏ ପକ୍ଷୀ ପ୍ରତି ଏତେ ୱିକନେସ୍ କୋଉଠି ଆସିଲା ମୁଁ ବି ସେ କଥା ବୁଝିପାରୁନି। ଏନିୱେଜ୍, ତମମାନେ ମୋତେ ଏବେ ଯିବାକୁ ଦିଅ, କାଲି ମୋର ଏକ୍ଜାମ୍ ଅଛି, ପାଠ ପଢ଼ିବାର ଅଛି।
ଅର୍ଚ୍ଚନା, ଶୁଣ ତ।
ପୁଣି କ'ଣ ହେଲା?
ନାଇଁ ମାନେ ତମେ ତ କହୁଥିଲ ନା କି ମାମୁଁ ଡିପୋଜିଟ୍ ଫିସ୍ ଫେରେଇ ଆଣିଛନ୍ତି ବୋଲି, ତ ତମେ ପୁଣି କେମିତି ଏକ୍ଜାମ୍ କଥା କହୁଛ?
ଭାଉଜ, ମାମା ନିଜେ ପ୍ରିନ୍ସିପାଲଙ୍କୁ ଫୋନ୍ କରି କଥା ହେଇଥିଲେ, ଆଉ ସେଇଥିପାଇଁ ସେ ଇଜିଲି ଏକଥା ମାନିଗଲେ, ଆଉ ମୁଁ ଏକ୍ଜାମ୍ ବି ଦେଇପାରିବି। ତା ଛଡ଼ା ମୋ ମାମାଙ୍କ ପାଇଁ ଏ ଦୁନିଆରେ କିଛି ବି ଅସମ୍ଭବ ନୁହେଁ, ବୁଝିଲ? ଆସୁଛି।
ବାବା, କାହିଁକି କେଜାଣି ମୋତେ ଏ କଥାଟା ବହୁତ ଅଡ଼ୁଆ ଅଡ଼ୁଆ ଲାଗୁଛି। ଯେଉଁ ଲୋକ କୁକୁରଟେ ବି ପାଳିବାକୁ ଚାହୁଁନଥିଲା, ତାଙ୍କର ଆଜି ପକ୍ଷୀ ପାଇଁ ସଉକ କେମିତି ହେଇଗଲା? ପୁଣି ପକ୍ଷୀ ପାଳିବା ଲୋକ ତାକୁ ଖାଇବାକୁ ପିଇବାକୁ ନ ଦେଇ ଉପାସ କ'ଣ ପାଇଁ ରଖିଲେ?
କିଛି ନା କିଛି ଘଟଣା ତ ଆମ ଆଖି ସାମ୍ନାରେ ଘଟୁଛି ବାବା, ଯାହାକୁ ଆମେ ଦେଖୁଛେ, ଶୁଣୁଛେ, କିନ୍ତୁ ଜାଣିପାରୁନେ।
ଭାଇ, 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 ମୋ କଥା ଶୁଣ ଭାଇ। ଭାଇ ପ୍ଲିଜ୍ ମୋ କଥା ଶୁଣ ନା ଭାଇ। ଭାଇ ପ୍ଲିଜ୍ ମୋ କଥା ଶୁଣ ଭାଇ। ଭାଇ, ଭାଇ, ମୋ କଥା ଟିକେ ଶୁଣ ଭାଇ, ପ୍ଲିଜ୍, ପ୍ଲିଜ୍ ଭାଇ, ପ୍ଲିଜ୍। ଦେଖ, ମୁଁ ଏମିତି ଆଉ କେବେ ବି କରିବିନି ଭାଇ, ପ୍ଲିଜ୍। କିନ୍ତୁ ତୁ ଏ କଥା ମାମାଙ୍କୁ କହିବୁନୁ। ଦେଖ, ସେ ଜାଣିଲା ମାନେ ସେ ମୋତେ ଜୀବନରୁ ମାରିଦେବେ ଭାଇ। ପ୍ଲିଜ୍ ଭାଇ, ପ୍ଲିଜ୍ ନା, କହିବୁନୁ ନା, ପ୍ଲିଜ୍ କହ ନା।
କ'ଣ ହେଇଛି ମାହି? କ'ଣ ହେଇଛି ମାହି? ସେ ତତେ କ'ଣ କହିବାକୁ ମନା କରୁଛି? ମୁଁ ତତେ କିଛି ପଚାରୁଛି, କ'ଣ ହେଇଛି?
ନାଇଁ ମା, କିଛି ହେଇନି।
କିଛି ନାହିଁ ମାନେ? ତମେ ଦି ଜଣ ଯାକ ମତେ କିଛି ଲୁଚିବାକୁ ଚେଷ୍ଟା କରୁଛ। ମତେ କହ, କ'ଣ ହେଇଛି? ମାହି, ମୁଁ ତତେ ପଚାରୁଛି କ'ଣ ହେଇଛି?
କୁହ ମାମୁଁ, ମୁଁ ଭାବୁଛି ମାଙ୍କୁ ଏ ବାବଦରେ ମୋଠୁ ବେଶୀ ଭଲ ଭାବରେ ତମେ କହିପାରିବ।
ନାଇଁ, ମୁଁ କ'ଣ କହିବି? ମୁଁ ଏ ବାବଦରେ କ'ଣ ଜାଣିଛି?
ତମେ ସବୁ ଜାଣିଛ ମାମୁଁ, ସବୁ ଜାଣିଛ ତମେ। ମୁଁ ଜାଣିପାରୁନି ତମର ଆଜିକାଲି ହେଇଛି କ'ଣ? କୋଉ ଜନ୍ମର ରାଗ ସୁଝୁଛ ତମେ ଆମଠୁ? ସେଦିନ ଅର୍ଚ୍ଚନାର ଫିସ୍ ଫେରାଇ ଆଣିଲ ପ୍ରିନ୍ସିପାଲଙ୍କ ପାଖରୁ, ଆଉ ଆଜି ଅନୁଭବକୁ ମଦଠୁ ବି ଆହୁରି ଭୟଙ୍କର ଜିନିଷ ଖୁଆଇବାକୁ ଯାଉଥିଲ ତମେ। ମୁଁ ତ ଭାବୁଥିଲି ମୋ ଭାଇ ଭଉଣୀଙ୍କ ପ୍ରତି ତମର ବହୁତ ଭଲ ପାଇବା ଅଛି ବୋଲି, ହେଲେ ଏବେ ଦେଖୁଛି ତମେ ତ ତାଙ୍କ ଜୀବନକୁ ଅନ୍ଧାର ଭିତରକୁ ଠେଲି ଦେବାକୁ ବି ପଛଉନ। କାହିଁକି ମାମୁଁ, କାହିଁକି କରୁଛ ତମେ ଏସବୁ? ଆଜି ତ ଅନୁଭବର ସାଙ୍ଗ ଖୋଲା ଖୋଲି ତମ ନାଁ ନେଲା ମୋ ଆଗରେ। କୁହ ମାମୁଁ, ଏସବୁ କ'ଣ ମିଛ? କୁହ, ମିଛ କହୁଛି ସେ?
କହ ମାୟାଧର, ମାହି ଯାହା କହୁଛି ସବୁ ମିଛ? ତୁ ମୋ ଭାଇ ମାୟାଧର, ମୁଁ ଜାଣିଛି ତୁ ଏ କାମ କେବେ ବି କରିବୁନି। ଖାଲି ଥରେ କହିଦେ, ମାହି ଯାହା କହୁଛି ସବୁ ମିଛ।
ମାହି ଯାହା ସବୁ କହୁଛି ସେସବୁ ସେସବୁ ନା ସମ୍ପୂର୍ଣ୍ଣ ଭାବରେ ସତ ନା ସମ୍ପୂର୍ଣ୍ଣ ଭାବରେ ମିଛ।
ମାୟାଧର, ନା ସମ୍ପୂର୍ଣ୍ଣ ଭାବେ ସତ ନା ସମ୍ପୂର୍ଣ୍ଣ ଭାବେ ମିଛ, ଏଟା କେମିତି ସମ୍ଭବ? ଦେଖ, ତୁ ଯାହା କହିବୁ ସିଧା ସିଧା କହ, କହ ମତେ।
ଆକ୍ଚୁଆଲି ସତ କଥା କ'ଣ କି, ମୋର ଗୋଟେ ଚିହ୍ନା ଜଣା ଲୋକ, ସେ ଏସବୁ ବିଜନେସ୍ କରିବା ପାଇଁ ଚାହୁଁଥିଲା, ଆଉ ସେଥିପାଇଁ ଗୋଟେ ପିଲା ସେ ଖୋଜୁଥିଲା। ମୁଁ ତାକୁ ଅନୁଭବର ଗୋଟେ ସାଙ୍ଗର ନମ୍ବର ଦେଇ ଦେଇଥିଲି।
ତାମାନେ ଅନୁଭବକୁ ଏସବୁ ଖୁଆଇବା ପାଇଁ?
ମାହି, ଅନୁଭବ ଛୋଟ ପିଲା ନୁହଁ। ତାକୁ ଏସବୁ ମନ୍ଦ ଅଭ୍ୟାସରୁ ଦୂରେଇ ରଖିବା ପାଇଁ ଆଗରୁ ବହୁତ ଥର ତାଗିଦ କରାହେଇଛି, ବହୁତ କୁହାହେଇଛି ତାକୁ। ଏମିତିକି ନିଶା ନିବାରଣ କେନ୍ଦ୍ରକୁ ପଠେଇ ତୁ ତାର ଟ୍ରିଟମେଣ୍ଟ ବି କରିଛୁ। ତାପରେ ବି ଯଦି ସେ ପାର୍ଟି ଆଟେଣ୍ଡ କରିବ କି ଏସବୁ ପାଉଡ଼ର ଖାଇବ, ସେଥିପାଇଁ ମୁଁ କ'ଣ କରିପାରିବି?
ମାମୁଁ ଏମିତି କଥାବାର୍ତ୍ତା କରୁଛନ୍ତି କାହିଁକି? ମାମୁଁ କାହିଁକି ଏସବୁ କରୁଛନ୍ତି?
ମାୟାଧର, ତତେ ମୁଁ ଶେଷ ଥର ପାଇଁ କହୁଛି, ମୋ ପିଲାମାନଙ୍କ ପାଖରୁ ଟିକେ ଦୂରେଇକି ରହ। ବହୁତ ଉପକାର କରିସାରିଲୁଣି ମୋର, ବହୁତ ଉପକାର କରିସାରିଲୁଣି। ମୋ ପିଲାମାନଙ୍କୁ ପୁରାପୁରି ବର୍ବାଦ କରିସାରିଲୁଣି ତୁ। ଚାଲିଯା ଏଠୁ, ମୋ ଆଖି ସାମ୍ନାରୁ ଚାଲିଯା।
ସତୀ, ସତୀ, କ'ଣ ହେଲା? ତମେ ଠିକ ଅଛ ତ?
ତମେ ଦିଦି ତ? ହଁ।
ସତୀ, ସତୀ, ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ମୁଁ ପରା ତମ ସାମ୍ନାରେ ଠିଆ ହେଇଛି, ତମ ଦିଦି।
କ'ଣ ହେଇଛି ତମର? ଆରେ ତମେ ଚାଲ, ତମ ରୁମକୁ ଚାଲ। ଚାଲ, ମୁଁ ନେଇଯାଉଛି, ଚାଲ ଚାଲ ଧୀରେ। ସତୀ, ସତୀ, ବସ। ସତୀ, କ'ଣ ହଉଛି? ତମ ମୁଣ୍ଡ ବୁଲଉଛି କି? ଆଚ୍ଛା, ତମେ କୋଉଠି କ'ଣ ଖାଇ ଦେଇଛ କି କ'ଣ ଟିକେ ପିଇ ଦେଇଛ?
କେଜାଣି।
ସତୀ, ଭଲ ଭାବରେ ମନେ ପକାଅ, କାଳେ କୋଉଠି କ'ଣ ଖାଇ ଦେଇଥିବ କି କ'ଣ ପିଇ ଦେଇଥିବ।
ମୁଁ କ'ଣ ଖାଇଛି, କ'ଣ ପିଇଛି? ହଁ, ମୁଁ ସେ ଯୋଉ ପାର୍ଟିକୁ ଯାଇଥିଲି, ସେଠି ପାଣି ପିଇଛି, ପାଣି। କିନ୍ତୁ ଦିଦି, ସେ ଯୋଉ ପାଣି ପିଇଲା ପରେ ନା ମୋ ମୁଣ୍ଡ ଜୋରରେ ବିନ୍ଧୁଛି। ମୋର ସେ ଅଜବ ଅଜବ ଲାଗୁଛି।
ମତେ ଦେଖିଲ, ମତେ ଦେଖ। ସତୀ, ତମେ ପାଣି ପିଇନ, ମଦ ପିଇ ଦେଇଛ।
ମଦ? ମୁଁ ମଦ ପିଇଛି?